ପଞ୍ଜାବ ମୁହାଁ ହେବେ କି ଅରବିନ୍ଦ କେଜ୍ରିୱାଲ? ଦିଲ୍ଲୀ ଛାଡ଼ି ପଞ୍ଜାବ ଯିବେ କି ଆପ୍ ପୁରୋଧା? ଦିଲ୍ଲୀରୁ ହାରିଗଲା ପରେ ପଞ୍ଜାବର ସିଏମ୍ ସିଟ୍ରେ ବସିବେ କି କେଜ୍ରିୱାଲ? ଦିଲ୍ଲୀରୁ ପରାଜିତ ହେବା ପରେ କେଜ୍ରିୱାଲଙ୍କୁ ନେଇ ଏମିତି ଚର୍ଚ୍ଚା ଗଣମାଧ୍ୟମକୁ ଖୋରାକ ଯୋଗାଉଛି। କେଜ୍ରିୱାଲଙ୍କ ଦିଲ୍ଲୀ ଦଖଲର ସ୍ୱପ୍ନ ପୂରଣ ନ ହେବା ପରେ ସେ ଏବେ ପଞ୍ଜାବକୁ ନେଇ ସ୍ୱପ୍ନ ଦେଖୁଥିବା ଚର୍ଚ୍ଚା। ଦିଲ୍ଲୀରେ 2015ରୁ ଏକାକୀ କ୍ଷମତାରେ ଥିବା ଅରବିନ୍ଦ କେଜ୍ରିୱାଲଙ୍କ ଆମ୍ ଆଦମୀ ପାର୍ଟି 2025 ବିଧାନସଭା ନିର୍ବାଚନରେ ପରାସ୍ତ ହୋଇଛି। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ କ୍ଷମତା ଦଖଲ କରିଛି ବିଜେପି। ଆପ୍ ଦିଲ୍ଲୀରେ ହାରିଥିବା ବେଳେ ଦଳର ମୁଖିଆ କେଜ୍ରିୱାଲ ବି ନୂଆଦିଲ୍ଲୀ ଆସନରେ ପରାସ୍ତ ହୋଇଛନ୍ତି। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ହାରିବା ପରେ ଏବେ ସମସ୍ତଙ୍କର ନଜର ପଞ୍ଜାବ ଉପରେ ରହିଛି। କାରଣ ଦିଲ୍ଲୀ ବ୍ୟତୀତ ଆପ୍ ପଞ୍ଜାବରେ ବି ସରକାର କରିଛି। ଦିଲ୍ଲୀର କ୍ଷମତା ହାତରୁ ଖସି ଯାଇଥିବାରୁ କୁହାଯାଉଛି ଯେ କେଜ୍ରିୱାଲ ଏବେ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ହଟାଇ ସେ ରାଜ୍ୟରେ ଦାୟିତ୍ୱ ନେବାକୁ ଲକ୍ଷ୍ୟ ରଖିଥିବା ଚର୍ଚ୍ଚା ହେଉଛି। ଚର୍ଚ୍ଚା ଅନୁସାରେ କେଜ୍ରିୱାଲ ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏହାପରେ ସେ ବିଧାନସଭା ଉପନିର୍ବାଚନ ଲଢ଼ିପାରନ୍ତି। ବର୍ତ୍ତମାନ ଲୁଧିଆନା ୱେଷ୍ଟର ସିଟ୍ ଖାଲି ପଡ଼ିଛି। 2022ରେ ଏଠାରେ ଆପ୍ ଟିକେଟରେ ଗୁରପ୍ରୀତ ବାସି ଗୋଗି ବିଜୟୀ ହୋଇଥିଲେ, କିନ୍ତୁ ତାଙ୍କ ଦେହାନ୍ତ ଯୋଗୁଁ ଏ ଆସନ ଖାଲି ପଡ଼ିଛି। ଖୁବ୍ ଶୀଘ୍ର ଏଠାରେ ଉପନିର୍ବାଚନ ହୋଇପାରେ। ଏହି ଉପନିର୍ବାଚନରେ କେଜ୍ରିୱାଲ ଆପ୍ରୁ ଲଢ଼ି ବିଧିବଦ୍ଧ ଭାବେ ପଞ୍ଜାବ ସରକାରରେ ସାମିଲ ହୋଇପାରନ୍ତି। ଏବେ ଆପ୍ର ଫୋକସ୍ରେ ପଞ୍ଜାବ। 2022 ବିଧାନସଭା ନିର୍ବାଚନ ବେଳେ ଆପ୍ ପଞ୍ଜାବରେ ବଡ଼ ବିଜୟ ହାସଲ କରିଥିଲା। ରାଜ୍ୟର 117 ବିଧାନସଭା ଆସନରୁ ଦଳ ଏକାକୀ 92ଟି ସ୍ଥାନରେ ବାଜିମାତ କରିଥିଲା। କିନ୍ତୁ ଦିଲ୍ଲୀ ବିଧାନସଭାରେ ଆପ୍ର ପରାଜୟ ଦଳର ପଞ୍ଜାବ ୟୁନିଟରେ ଅସ୍ଥିରତା ସୃଷ୍ଟି କରିଛି। ଏବେ ଦିଲ୍ଲୀ ହାତରୁ ଖସିଯିବାରୁ ଏହି ହସ୍ତକ୍ଷେପ ଆହୁରି ବଢ଼ିବ ବୋଲି ସେମାନେ ଆଶଙ୍କା କରୁଛନ୍ତି। ପଞ୍ଜାବ ଆପ୍ରେ ଦେଖାଯାଇଥିବା ଅସ୍ଥିରତାରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଆପ୍ ସୁପ୍ରିମୋ କେଜ୍ରିୱାଲ ନିଜେ ସେଠାରେ ସରକାର ଚଳାଇବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ଯଦି ଏ ଅନୁମାନ ସତ ହୁଏ, ତେବେ ଅରବିନ୍ଦ କେଜ୍ରିୱାଲ ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।